ପାଖେଇ ଆସୁଛି ଦୁର୍ଗାପୂଜା। ହାତରେ ଆଉ ମାତ୍ର 15 ଦିନ ରହିଲା। ତେବେ ଏହାରି ଭିତରେ ମୂର୍ତ୍ତିର ଉଚ୍ଚତାକୁ ନେଇ ଉଠିଥିବା ବିବାଦରେ ପୂର୍ଣ୍ଣଚ୍ଛେଦ ପଡୁନି, ଯାହାଫଳରେ ପୂଜାର ପ୍ରସ୍ତୁତି କାମ ଆଗେଇ ମଧ୍ୟ ପାରୁନି। ଏଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ସହରର ସମସ୍ତ ପୂଜା କମିଟି ଏବଂ ଶାନ୍ତି କମିଟି। ସହରର ଅଧିକାଂଶ ପୂଜା ମଣ୍ଡପରେ ମାଙ୍କ ଖଡ଼ି ଲାଗି ହେବା ତ ଦୂରର କଥା, ଦୋମୋଟିଆ କାମ ମଧ୍ୟ ଶେଷ ହୋଇନାହିଁ। ତେଣୁ ଅଧିକାଂଶ ପୂଜା କମିଟି ଏବଂ ଶାନ୍ତି କମିଟି କୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରି ରହିଛନ୍ତି। କୋଭିଡ ଗାଇଡଲାଇନ ଆଧାରରେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ନିରାଡମ୍ବର ଭାବରେ ପୂଜା ସମ୍ପାଦନ କରିବେ ବୋଲି କହିଛନ୍ତି ପୂଜା କମିଟି। ଅନ୍ୟପଟେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଦଶହରାକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଆରମ୍ଭ ହୋଇଯାଇଛି ଅପରାଧୀ ଧରପଗଡ଼ ଅଭିଯାନ। ପୂର୍ବରୁ ପଡ଼ି ରହିଥିବା ୱାରେଣ୍ଟ ବଳରେ ଆରମ୍ଭ ହୋଇଯାଇଛି ଗିରଫଦାରୀ। ଏହାଛଡ଼ା ପେଶାଗତ ଅପରାଧୀ କୋର୍ଟରେ ମିଳୁଥିବା ୱାରେଣ୍ଟ ଆଧାରରେ ତାଲିକା ମଧ୍ୟ ପ୍ରସ୍ତୁତ କରିଛି commissionerate police. Bureau report, ONA ଖବର।